ଯଦି ଆପଣ ଓପୋ ଫୋନ୍ ପସନ୍ଦ କରୁଛନ୍ତି ଏବଂ ଓପୋର ଗ୍ରାହକ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ମାର୍କେଟରେ ଓପୋ ଏବଂ ଭିଭୋର ଚାହିଦା ଅଧିକ ହେବା ପରେ ଓପୋ ଲଞ୍ଚ କରିଛି ନିଜର ନୂଆ ବଜେଟ୍ ଫୋନ୍ ଓପୋ A17। ଆପଣ ଜାଣିଛନ୍ତି, ବର୍ତ୍ତମାନ ଭିଭୋ ଏବଂ ଓପୋକୁ ଗ୍ରାହକମାନେ ଅଧିକ ପସନ୍ଦ କରୁଛନ୍ତି, କାହିଁକି ନା ଏହାର କମ୍ ମୂଲ୍ୟରେ ମିଳୁଥିବା ଫୋନ୍ରେ ମଧ୍ୟ ଦମଦାର ଫିଚର୍ସ ରହୁଛି। ଖାସ୍ କରି ଏହାର କ୍ୟାମେରାକୁ ପସନ୍ଦ କରୁଛନ୍ତି ଗ୍ରାହକ। ସେଥିପାଇଁ ଓପୋ ନିଜର ଆଉ ଏକ ସିରିଜ୍ ଓପୋ A17 ଲଞ୍ଚ କରିଛି। ବର୍ତ୍ତମାନ ମାଲେସିଆରେ ଲଞ୍ଚ କରାଯାଇଛି ଓପୋ A17 ଏବଂ ବର୍ତ୍ତମାନ ଭାରତରେ ଏହାର ଲଞ୍ଚ ବିଷୟରେ କୌଣସି ସୂଚନା ମିଳିନାହିଁ, କିନ୍ତୁ ଏହା ଖୁବ୍ ଶୀଘ୍ର ଭାରତରେ ଲଞ୍ଚ ହେବ ବୋଲି ସୂଚନା ମିଳୁଛି। ମିଡିଆଟେକ୍ ହେଲିଓ P35 ସଞ୍ଚାଳକ ବା ପ୍ରୋସେସରକୁ ଓପୋ A17 ସହିତ ଦିଆଯାଇଛି। ଓପୋ A17ରେ 50 ମେଗାପିକ୍ସେଲର କ୍ୟାମେରା ରହିବା ସହିତ ଏହା ହେଉଛି ଏକ ବଜେଟ୍ ସ୍ମାର୍ଟଫୋନ୍, ଅର୍ଥାତ୍ ଏହାକୁ ସମସ୍ତେ କିଣିପାରିବେ। ଓପୋ A17ର ମୂଲ୍ୟ ବିଷୟରେ କହିବାକୁ ଗଲେ, ଏହାର ମୂଲ୍ୟ ହେଉଛି 599 ମାଲେସିଆ ରିଙ୍ଗିଟ୍, ଅର୍ଥାତ୍ 10,600 ଟଙ୍କା। ଏହି ମୂଲ୍ୟ 4 GB RAM ସହିତ 64 GB ଷ୍ଟୋରେଜର ଭାରିଆଣ୍ଟ ରହିଛି। ଓପୋ A17 blue ocean ଏବଂ ମିଡନାଇଟ୍ ବ୍ଲାକ୍ ରଙ୍ଗରେ କିଣାଯାଇପାରିବ। ଏହା ହେଉଛି ଏହାର ବେଷ୍ଟ କଲରସିପ୍। ଓପୋ A17ର ଫିଚର ବିଷୟରେ କହିବାକୁ ଗଲେ, ଡୁଆଲ ସିମ୍ ସମର୍ଥନ ସହିତ ଆଣ୍ଡ୍ରଏଡ୍ 12 ଉପରେ ଆଧାରିତ ଏହି ଫୋନ୍ ଏବଂ କଲର OS 12.1.1 ମଧ୍ୟ ଏଥିରେ ଅଛି। ଓପୋ A17ରେ 6.56 inch HD+ display ସହିତ 64 GB storage ସହିତ MediaTek Helio P35 processor ଏବଂ 4 GB RAM ମଧ୍ୟ ଦିଆଯାଇଛି। ଓପୋ A17 କ୍ୟାମେରା ବିଷୟରେ କହିବାକୁ ଗଲେ, ଫୋନ୍ରେ ଏକ ଡୁଆଲ ରିୟର କ୍ୟାମେରା ସେଟଅପ୍ ଅଛି, ଯେଉଁଥିରେ ପ୍ରାଥମିକ ବା ପ୍ରାଇମେରୀ ଲେନ୍ସ 50 ମେଗାପିକ୍ସେଲ, ଯାହାର ଆପେଚର f/1.8 ଅଛି। ଦ୍ୱିତୀୟ ଲେନ୍ସ ବା ସେକେଣ୍ଡ ଲେନ୍ସ ହେଉଛି 2 ମେଗାପିକ୍ସେଲର ଡିପ୍ ସେନ୍ସର ଏବଂ ଆଗରେ ବା ଫ୍ରଣ୍ଟରେ ସେଲ୍ଫି ପାଇଁ 5 ମେଗାପିକ୍ସେଲ କ୍ୟାମେରା ଦିଆଯାଇଛି। ଓପୋ A17ର ବ୍ୟାଟେରୀ ମଧ୍ୟ ଭଲ ରହିଛି। ଏହି ଫୋନ୍ରେ ସଂଯୋଗ ବା କନେକ୍ଟିଭିଟି ପାଇଁ 4G LTE, WiFi, Bluetooth ଏବଂ ମାଇକ୍ରୋ USB port ମଧ୍ୟ ଉପଲବ୍ଧ। ଏହି ଫୋନ୍ର ବ୍ୟାଟେରୀ ବିଷୟରେ କହିବାକୁ ଗଲେ, ଖୁବ୍ କମ୍ ଟଙ୍କାରେ ଏହା 5000 mAh battery carry କରେ ଏବଂ ଏହାର ଓଜନ ହେଉଛି ମାତ୍ର 189 ଗ୍ରାମ। ଏହି ଫୋନ୍ ହେଉଛି ଏକ ବେଷ୍ଟ ବଜେଟ୍ ଫୋନ୍, ଯାହାକୁ ଆପଣ ଇଚ୍ଛା କଲେ ମାତ୍ର 10,000 ଟଙ୍କା ଭିତରେ କିଣିପାରିବେ, କାରଣ ଏହି ଫୋନ୍ରେ କମ୍ ମୂଲ୍ୟରେ ରହିଛି ଜବରଦସ୍ତ ଫିଚର। ମାତ୍ର 10,000 ଟଙ୍କାରେ ଆପଣଙ୍କୁ ଏହି ଫୋନ୍ ମିଳିବ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।